ହେଲା ଚିକିତ୍ସା। ମୈତ୍ରୀ ଦ୍ୱାରା ସାହାଯ୍ୟ ପାଇ ଧନ୍ୟବାଦ ଦେଲେ ଅଧ୍ୟକ୍ଷଙ୍କୁ। ନୂଆ ଜୀବନ ଫେରି ପାଇ ବଞ୍ଚିବାର ଆଶା ସଞ୍ଚାର କଲା ଗରିବ ପରିବାରରେ। ଆଜ୍ଞା ହଁ, ଘଟଣାଟି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତ ଶାଗବାରୀ ଗ୍ରାମର। ଲୋକନାଥ ମାଝୀ, ବୟସ 35। ସେ ଜଣେ ଦୈନିକ ଖଟିଖିଆ ମଜୁରିଆ। 6 ଜଣ ପରିବାରରେ ସ୍ତ୍ରୀ ଓ ଚାରି ଛୁଆ। କିଛି ମାସ ପୂବରେ ଲାଇନମ୍ୟାନ୍ ଭାବେ ଏକ ଇଲେକ୍ଟ୍ରିକ୍ କାମ କରୁଥିଲେ। ଦୁର୍ଭାଗ୍ୟବଶତଃ ମୁଖ୍ୟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ତାଙ୍କ ହାତ, ଗୋଡ଼ ଓ ମୁଣ୍ଡ ପ୍ରାୟ ଜଳିଯାଇଥିଲା। ଗ୍ରାମବାସୀ ଓ ଲୋକମାନଙ୍କ କହିବା ଅନୁଯାୟୀ, ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କୋରାପୁଟ ମୁଖ୍ୟ ଚିକିତ୍ସାଳୟ, ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟ ଏବଂ ପରିଶେଷରେ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାରେ ଅର୍ଥର ଅଭାବ ହେତୁ ତାଙ୍କୁ ଆବଶ୍ୟକ ଚିକିତ୍ସା ମିଳିପାରିନଥିଲା, ଯଦ୍ୱାରା ସେ ନିଜ ଘରେ ଅନେକ ଦିନରୁ ଅତି ସଙ୍କଟପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାଙ୍କ ଶରୀର ପଚିବାରେ ଲାଗି ଜୀବାଣୁ ସୃଷ୍ଟି ହେବାରେ ଲାଗିଥିଲା।
ପାଟନା ମାସେ ବନାଇବା ପାଇଁ ଯାଇଥିଲି ସାର୍।
ଶାଗବରୀ ଗ୍ରାମର କିଛି ବ୍ୟକ୍ତିବିଶେଷ ମୈତ୍ରୀ ମାଇନିଂ ଏଲ୍ଟିଡି କମ୍ପାନୀ ଅଧ୍ୟକ୍ଷ ଶ୍ରୀ ଶ୍ରୀନିବାସ ରାଓଙ୍କୁ ଲୋକନାଥଙ୍କ ବିଷୟରେ ଅବଗତ କରିଥିଲେ। ଏହାରି ମଧ୍ୟରେ ଶ୍ରୀ ଶ୍ରୀନିବାସ ରାଓ ତୁରନ୍ତ ସାହାଯ୍ୟର ହାତ ବଢ଼ାଇ ଲୋକନାଥଙ୍କୁ ବିଶାଖାପାଟଣାସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରି ଆବଶ୍ୟକ ଚିକିତ୍ସା ହେତୁ 10 ଲକ୍ଷ ଟଙ୍କାର ସମ୍ପୂର୍ଣ୍ଣ ଅର୍ଥ ବହନ କରି ତାଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ ସହ ସଫଳ ଅସ୍ତ୍ରୋପଚାର କରାଇଥିଲେ।
ଭଲ ହେଲାରୁ
ପରିବାର ପକ୍ଷରୁ ଓ ଗ୍ରାମବାସୀ ମୈତ୍ରୀ ଅଧ୍ୟକ୍ଷଙ୍କୁ ପ୍ରଶଂସା ସହ ଧନ୍ୟବାଦ ଜଣାଇଥିଲେ। ଶ୍ରୀ ରାଓଙ୍କ ଏହି ପ୍ରଶଂସନୀୟ ପଦକ୍ଷେପ ଏକ ମାନବିକତାର ପରିଚୟ ପ୍ରତିପାଦନ କରିଥିବା ହେତୁ ସମଗ୍ର ଜିଲ୍ଲାରେ ପ୍ରଶଂସା କରାଯାଉଛି।
ଧୋକା ହେଇଗଲା। ତାପରେ ମୋତେ
ଗ୍ରାମ ଶାଗବାରୀ, ସୁଙ୍ଗେର ପଞ୍ଚାୟତ, କାଶୀପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆମେ ଇଲେକ୍ଟ୍ରିକ୍ ବର୍ନ ପେସେଣ୍ଟକୁ ଗାଁରେ ଯେତେବେଳେ ସେ ପୋଲ୍ରେ ଚଢ଼ିଲେ, ଚଢ଼ିଲା ପରେ ଯାଇକିନା ତାଙ୍କର ମେଲ୍ ସର୍ଟ ହେଇଗଲା। ସର୍ଟ ହେଇଗଲା ପରେ ପଡ଼ିଲା ପରେ ଆମେ ଭାବିଲୁ ତ ଦେଖିଲେ ହେବ ନାହିଁ। ତ ସମସ୍ତେ ସେଇଠି ଥିଲେ, ମାନେ ତାଙ୍କ ସାଇଡ଼୍ରେ ଯାହା ଯେତିକି ଥିଲେ ପିଲା ଛୁଆ, ତାଙ୍କ ୱାଇଫ୍ ବି କାନ୍ଦୁଥିଲା ତାଙ୍କ ପାଖରେ। ତ ଆମେ ଦେଖିଲୁ, ଆମକୁ ଟିକେ ଦୟା ଲାଗିଲା। ଦୟା ଲାଗିଲୁ, ଗାଡ଼ି ଫାଡ଼ି ନିଜେ ଇଏ କରିକିନା ସୁଙ୍ଗେର ମେଡ଼ିକାଲରେ ନେଲୁ। ମେଡ଼ିକାଲଟାରୁ ସେଇଠୁ କାଶୀପୁର ନିଆ ହେଇଗଲା। କାଶୀପୁରରୁ ଡାଇରେକ୍ଟ କୋରାପୁଟ ରେଫର କଲା। ରେଫର କଲା ପରେ ସେଇଠି ଗୋଟେ 2 ଦିନ ଥିଲୁ କୋରାପୁଟ ହସ୍ପିଟାଲରେ। ତାପରେ ବ୍ରହ୍ମପୁର ନେଇକି ଗଲେ। ବ୍ରହ୍ମପୁରଠୁ ସେଇଠି ନେଲା ପରେ ସେ ଡକ୍ଟର ମାନେ ରିପୋର୍ଟ ଦେଖୁ ଦେଖୁ କହିଲେ ଯେ ନା, କଟକ ନେଇକି ଯାଅ ବୋଲି। କଟକ ସାଙ୍ଗେ ସାଙ୍ଗେ ପଠେଇଲେ। କଟକ ଗୋଟେ ମ୍ୟାକ୍ସିମମ୍ ଗୋଟେ ୱାନ୍ ୱିକ୍ ଭଳିଆ ଥିଲେ ସେଇଠି। ସେଇଠୁ ଆଣିଲା ପରେ ତାପରେ ଏଠୁ କିଛି ହେଇପାରିବ ନାହିଁ ବୋଲିକି ତା ଆମର ଯାହା ଯେତିକି ମୁଖିଆ ଯାକ ଅଛନ୍ତି ଗାଁରେ, ସେମାନେ ମୈତ୍ରୀ ସାଥିରେ ଟିକେ ଚିହ୍ନ ପରିଚୟ କ୍ଲୋଜଲି ଅଛନ୍ତି। ସେଇଥିପାଇଁ ତାଙ୍କ ହିସାବରେ ଟିକେ କ୍ଲୋଜଲି ଥିଲେ, ତ ସେଇଥିପାଇଁ ବୋଲିକି ମାଗିଲେ ତାଙ୍କୁ ସହାୟତା କିଛି କରନ୍ତୁ। ଆଉ ତାଙ୍କର କିଛି ସକ୍ଷମ ନାହିଁ ତାଙ୍କ ପାଖରେ ବୋଲିକି ଗାଁ ଲୋକ ବି ସମସ୍ତେ ମିଳିମିଶିକି କେମିତି କରିବା, କେମିତି ଭଲ କରିବା। ତାଙ୍କର ପିଲା ଛୁଆ ଅଛନ୍ତି, ତାଙ୍କ ମିସେସ୍ ବି ଅଛନ୍ତି। ବୋଲେ ତାଙ୍କର ଫ୍ୟୁଚର୍କୁ ଦେଖିଲେ, ପିଲା ଛୁଆମାନଙ୍କର ଫ୍ୟୁଚର୍ ଦେଖିଲେ ଟିକେ ଆମକୁ ବି ଟିକେ ଦୁଃଖଦାୟକ ଲାଗିଲା। ସେଇଥିପାଇଁ ବୋଲିକି ସମସ୍ତେ ସହାୟତା ହିସାବରେ ସେମାନଙ୍କୁ ଟିକେ ଯେମିତି ବି ହଉ ଗାଁ ମୁଖିଆମାନଙ୍କୁ କହିକିନି, ମୈତ୍ରୀକୁ ଟିକେ କଥା ହେଇକିନା ସେମାନଙ୍କୁ ପଠାଇଲା। ଆଲଫା ନା ଆଲଫା ହସ୍ପିଟାଲରେ ବିଶାଖାପାଟଣା ନେଇକିନା ତାକୁ ଟ୍ରିଟମେଣ୍ଟ କରିକିନା ପୁଣି ଆଣିଛନ୍ତି। ଆଉ କହିଛନ୍ତି ଆଉ ଗୋଟେ ମାସେ ପରେ, ଆଉ ଯଦି କମୁନି କହିଲେ ମାସେ ପରେ ଆଉ ଥରେ ଷ୍ଟେଟମେଣ୍ଟ ପାଇଁ ବୋଲିକିନା କହିଛନ୍ତି।
ବର୍ତ୍ତମାନ କେମିତି ଅଛି ତାଙ୍କ ସ୍ଥିତି?
ବର୍ତ୍ତମାନ ହେଲେ ବି ବର୍ତ୍ତମାନ କଣ୍ଡିସନ୍ ଏତେ ଠିକ୍ ନାହିଁ ବୋଲିଲା ବେଳେ, ତ 70% ଏମିତି ଟିକେ କଣ୍ଡିସନ୍ ଭଲ ଅଛି, ତ 30% ବାକି ଅଛି ବୋଲିଲା ବେଳେ। ପ୍ଲାଷ୍ଟିକ୍ ସର୍ଜରୀ ବି ହେଇଯାଇଛି। ତ ମୁଣ୍ଡରେ ଟିକେ ବେଶୀ ମାଡ଼ ହେଇଥିଲା, ତାଙ୍କର ହାତ ବି କଟା ହେଇଯାଇଛି ଅଲରେଡ଼ି, ଲେଫ୍ଟ ହ୍ୟାଣ୍ଡ। ତ ତାଙ୍କ ଫିଙ୍ଗର ଯାକ ବି କିଛି କାମ କରିନଥାନ୍ତା। ତ କ'ଣ କରିବା, ଯାହା ବି କରିଛନ୍ତି ମୈତ୍ରୀ ତାଙ୍କ ଲାଇଫ୍ ପାଇଁ ଭଲ ଗୋଟେ ନୂଆ ଲାଇଫ୍ ଗୋଟେ ଦେଇଛନ୍ତି। ତ ମାନେ ମୋ ତରଫରୁ, ଆମ ଗାଁ ତରଫରୁ ଆଉ ମୈତ୍ରୀକୁ ମାନେ thank you very much.